ଏ ଛୁଆକୁ ଦୁନିଆକୁ ଆଣିବାର ଦାୟିତ୍ୱ ତୋର ନା? ଆଉ ତୁ ନିଜେ ଯଦି ଏମିତି ଦୁଃଖୀ ରହିବୁ, ତାହେଲେ ସେ ଛୁଆ ପାଇଁ ଭଲ ନୁହଁ। ଦିଦି, ଭଗବାନ ଆମ ସହିତ କେବେ ଭୁଲ କରିନାହାନ୍ତି। ଏ କଷ୍ଟ ସମୟ ବି ଆମ ପାଇଁ ଭଲ, ଏଇ କଥା ତୁ ଭାବିନେ। ଦିଦି, ତୁ ଟିକେ ମୋ ସାଙ୍ଗେ ଆସିଲୁ, ଆସେ। ଦିଦି, ଇଏ କ'ଣ? ମୁଁ ସହରକୁ ଯାଉଛି ଆଉ ତୁ ଏମିତି ମନ ଦୁଃଖ କରୁଛୁ। ତତେ ଏମିତି ଅବସ୍ଥାରେ ଦେଖି ମୁଁ ସେପଟେ କେମିତି ଖୁସିରେ ରହିପାରିବି ଦିଦି?
ଆରାଧ୍ୟା, ମୁଁ ହସିବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ହସି ପାରୁନି। ହୃଦୟରେ ଯଦି ଏତେ ଯନ୍ତ୍ରଣା ରହିବ, ତାହେଲେ ଉପରୁ କେମିତି ହସିବି? ତୁ ନିଜେ ହିଁ କହ।
ଦିଦି, ମୁଁ ତତେ କେମିତି ସାହସ ଦେବି ମୁଁ ନିଜେ ବି ବୁଝିପାରୁନି।
ଛାଡ଼ ଆରାଧ୍ୟା, ମୋ ଭାଗ୍ୟଟା ହିଁ ଖରାପ। ଭଗବାନ ମୋ ଭାଗ୍ୟକୁ ଗୋଟେ ଭୁଲ ମଣିଷ ସାଙ୍ଗରେ ଯୋଡ଼ି ଦେଇଛନ୍ତି। ଅଧିକ କଷ୍ଟ ହେଲେ ସହିପାରିବିନି, ମରିଯିବି।
ଦିଦି, ପ୍ଲିଜ୍, ତୁ ଏମିତି ନିରାଶ କାହିଁକି ହେଉଛୁ? ଜୀବନରେ ସୁଖ ଦୁଃଖ ଏସବୁ ଲାଗି ରହିଥାଏ। ଗୋଟେ ପକ୍ଷରେ ସୁଖ ହେଲେ ଅନ୍ୟ ପକ୍ଷରେ ଦୁଃଖ। ଆମେ ଯଦି ଧୈର୍ଯ୍ୟ ନ ଧରିବା, ତାହେଲେ ଆମେ କେମିତି ବଞ୍ଚିବା ଦିଦି? ଦେଖ ଦିଦି, ତୁ ଏବେ ଏକୁଟିଆ ନାହୁଁ। ତୋ ଛୁଆ ଯେତେବେଳେ ଜନ୍ମ ହେବ, ସେତେବେଳେ ତୁ କ'ଣ ଖୁସି ହେବୁନି, କହ ମୋତେ? ଦିଦି, ଏ ଛୁଆକୁ ଦୁନିଆକୁ ଆଣିବାର ଦାୟିତ୍ୱ ତୋର ନା? ଆଉ ତୁ ନିଜେ ଯଦି ଏମିତି ଦୁଃଖୀ ରହିବୁ, ତାହେଲେ ସେ ଛୁଆ ପାଇଁ ଭଲ ନୁହଁ। ଦିଦି, ଭଗବାନ ଆମ ସହିତ କେବେ ଭୁଲ କରିନାହାନ୍ତି। ଏ କଷ୍ଟ ସମୟ ବି ଆମ ପାଇଁ ଭଲ, ଏଇ କଥା ତୁ ଭାବିନେ। ହଉ, ଏବେ ଛାଡ଼ ସେସବୁ କଥା। ଦିଦି, ନେ।
ଆରେ, ତୁ ମୋତେ କାହିଁକି ପଇସା ଦେଉଛୁ?
ଦିଦି, ଏତେ କ୍ୱେଶ୍ଚନ୍ କ'ଣ ପଚାରୁଛୁ? ରଖ ନା।
ନାଇଁ ନାଇଁ, ମୋତେ ଏସବୁ କିଛି ଦରକାର ନାହିଁ।
ଆରେ ରଖେ, କିଛି ନହେଲେ ନିଜ ଖର୍ଚ୍ଚ ପାଇଁ ରଖ, ରଖ, ନେ।
ଆରାଧ୍ୟା।
ଦିଦି, ତୁ ନା ନିଜ ଯତ୍ନ ନେବୁ। ଇଏ କ'ଣ, ତୁ ଏମିତି କାନ୍ଦିନି। ତୁ ଯଦି କାନ୍ଦିବୁ ନା, ସେ ତିନିଟା ବି କାନ୍ଦିବେ। ନିଜର ଯତ୍ନ ନେବୁ। ଚାଲ, ଏବେ ଆମେ ବାହାରକୁ ଯିବା।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ। କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।